ଜୟ ଜଗନ୍ନାଥ ସାଙ୍ଗମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଦୀପକ ସାର୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜିକା ଭିଡ଼ିଓରେ ଆଲୋଚନା କରିବା ତୁମର ବହୁ ପ୍ରତୀକ୍ଷିତ ଏକ୍ଜାମ୍ JTS cut off score. ଦେହ ବହୁତ ଖରାପ ଥିଲା, ଆପଣମାନେ ବାରମ୍ବାର କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ମୁଁ ରିପ୍ଲାଏ ଦେଇପାରୁନି। କିଛି ସାଙ୍ଗସାଥିମାନଙ୍କୁ ରିପ୍ଲାଏ ଦେଇଛି। ବହୁତ ଜଣ ବହୁତ ୱରିଡ଼ ଅଛନ୍ତି, ଏକ୍ଜାମ୍ ଦେଇଦେଲେ, ଏବେ ପଚାରୁଛନ୍ତି ଆମର ହେବ କି ନାହିଁ। ପ୍ରତ୍ୟେକ ଦିନର କୋଶ୍ଚେନ୍ ମୁଁ ଟ୍ରାକ୍ କରିଛି ଭଲ ଭାବରେ। ପ୍ରତ୍ୟେକ ଦିନର କୋଶ୍ଚେନ୍, ଏକ୍ଜାମ୍, ଛୁଆମାନଙ୍କର ଏଫର୍ଟ, ସବୁକିଛିକି ମୁଁ ବହୁତ ଭଲ ଭାବରେ ଅବଜର୍ଭ କରିଛି। ତେଣୁ ମୁଁ ଯାହା ବି କଟଅଫ୍ କହୁଛି, ସେୟା ହିଁ କଟଅଫ୍ ଯିବ। ତାଠୁ ବେଶୀ କମ୍ ବେଶୀ ଡିଫରେନ୍ସ ରହିବନି, ପାଖାପାଖି ସେୟା ହିଁ ଯିବ। କାରଣ ମୁଁ ଏକ୍ଜାମ୍ ଦେଇଛି, କୋଶ୍ଚେନ୍ ଲେବୁଲ୍ ଦେଖିଛି। କାହା ଭଳିଆ ଢାବା ମାରିବାକୁ ମୁଁ ବିଶ୍ୱାସ କରୁନି। କଟଅଫ୍ ସ୍କୋର ଆରମ୍ଭ କରିବା। ତା ପୂର୍ବରୁ କିଛି ତୁମମାନଙ୍କୁ ପୋଲିଂ ଦେଖାଉଛି। ଦେଖ, ପୋଲିଂ ପ୍ରଥମେ ମୁଁ ନେଇଥିଲି ଜେଟି ପେପର ଏକ୍ଜାମ୍। ତୁମ ସ୍କୋର କେତେ? ଏକ୍ଜାମ୍ଟା ଥିଲା ତୁମର କେତେ ତାରିଖ ଥିଲା ନା, ଏଇଟା 10 ତାରିଖର ଏକ୍ଜାମ୍, ବୁଝିଲା କି? 10 ତାରିଖ। ତା ପୂର୍ବରୁ ବି ମୁଁ କଟଅଫ୍ ସ୍କୋର 7 ତାରିଖ, 3 ତାରିଖ ତ ସବୁଦିନର ମୁଁ ପୋଲିଂ ରଖିଛି। ଛୁଆମାନେ ଯେତେ ଏକ୍ଜାମ୍ ଦେଇକି ଆସିଲେ, କହିଲେ ସାର୍, ଆମର ଏକ୍ଜାମ୍ରେ ସ୍କୋର 180+, 180 ତଳକୁ ବୋଧେ ପୋଲିଂ ନଥିଲା, 180+ ସମସ୍ତଙ୍କର ରହୁଥିଲା। 3 ତାରିଖ 7 ତାରିଖ ଆଇଲା, ସାର୍ ଆମର 160+। 7 ତାରିଖରୁ 10 ତାରିଖକୁ ଯେତେବେଳେ ଗଲା, ସାର୍ 150+। 17 ତାରିଖ ବେଳକୁ ଛୁଆମାନେ 120କୁ ପଳେଇ ଆସିଲେ। ବର୍ତ୍ତମାନ 93, 95, 97 ରଖିଥିବା ଛୁଆ ମେସେଜ କରୁଛନ୍ତି, ସାର୍ ଆମର ହେବ ନା? ଅର୍ଥ ବହୁତ ପରିଷ୍କାର। କାହିଁକି ନା ଏକ୍ସପେକ୍ଟେସନ୍ ଆଉ ଏକ୍ସପେକ୍ଟେସନ୍ ଫୁଲଫିଲ୍ ହେବା ଭାରି କଷ୍ଟ। ଆମେ ସମସ୍ତେ କର୍ମ କରିଥିଲେ। ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ଟିଚରସିପ୍ କରୁଛି କିଛି ବର୍ଷ ହେଲା। ମୁଁ ଛୁଆମାନଙ୍କୁ ପଢ଼ୁଛି, ନିଜେ ପଢ଼ୁଛି, ଛୁଆମାନଙ୍କର ପରୀକ୍ଷା କରାଉଛି ଆଉ ନିଜେ ବି ପରୀକ୍ଷା ଦେଉଛି। ମୁଁ ଜାଣିଛି, ଆମେ ଭାବିଥିବା କଥା କେବେ ବି ସତ ହୁଏନି। ଆମେ ଦେଇଥିବା ପରୀକ୍ଷାରେ ଆମେ ଭାବିଥିବା କଥା କେବେ ବି ସତ ହୁଏନି। ଆକୁରେସି ବୋଲି ଗୋଟେ ୱାର୍ଡ଼, ସେଟା ମେଣ୍ଟେନ୍ କରିବା ଏକ ପ୍ରକାର ଅସମ୍ଭବ। ଆପଣ କେବେ କହିପାରିବେ 90ଟା ମାରିଛନ୍ତି, 90ଟା ହିଁ ଠିକ୍ ହେବ? ଯେଉଁମାନେ ରାତିରେ ଶୋଇପାରୁନ ଭାଇ ଯେ ରେଜଲ୍ଟ କ'ଣ ହେବ, ରେଜଲ୍ଟ, ମୁଁ କହୁଛି ଭାଇ, ଆସିଲା ଦିନଠୁ ମୁଁ ବିନ୍ଦାସ ଶୋଉଛି। ଦେହ ବି ଖରାପ ଅଛି, ମେଡ଼ିସିନ ଖାଇଦେଉଛି, ଶୋଇପଡ଼ୁଛି। କାହିଁକି? ତା ପଛ ରିଜନ୍ ହେଲା ମୁଁ ମୋର ବେଷ୍ଟ କର୍ମ କରିସାରିଛି। ହଁ, ମୋର ଚାରିଟା ପାଞ୍ଚଟା କୋଶ୍ଚିନ୍ ଏମିତି ଥିଲା ଯେଉଁଟା ମୁଁ ଆନ୍ସର୍ ଜାଣିଥିଲି, ଠିକ୍ କରିପାରିଥାନ୍ତି, କିନ୍ତୁ ପରୀକ୍ଷା ହେଲେ ଭୁଲ ମାରିଦେଲି। ସେମିତି ସମସ୍ତେ ମାରନ୍ତି। ମୁଁ ମୋ ସବୁ ସାଙ୍ଗ ସହିତ ଆଲୋଚନା କରିଛି, ସମସ୍ତେ ବି ଫୋନ୍ କରି ସେଇ କଥା କହୁଛନ୍ତି ଯେ ଭାଇ ଆମର ଜାଣୁ ଜାଣୁ। ଗୋଟେ ସାଙ୍ଗ କହିଲା କି ମୋର ବାସ୍ତବ ସଂଖ୍ୟାର ପଚାରିଥିଲା ଯେ ତାର ଆମର ବାସ୍ତବ ସଂଖ୍ୟା ସିମ୍ବଲଟା କ'ଣ, ମୁଁ ପି ମାରିଦେଇଛି ହେଲା। ମାନେ ସେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, ପି ମାରିଦେଇଛି। ଏମିତି ହୁଏ ହେଲା। ମୁଁ ନିଜେ ସର୍ଟେଷ୍ଟ ବାଉଣ୍ଡ୍ରି ଆଫଗାନିସ୍ତାନ ମାରିଥିଲି, କାଟିକି କହୁଛି ମିଆଁମାର ମାରିଲି। କାହିଁକି ନା ମୋ ମାଉସୀ ଏଠି ଅଟକି ଗଲା। ମୁଁ କହୁଛି ମାଉସୀ ଅଟକିଲା, କାହିଁକି ଅଟକିଲା? ଆଫଗାନିସ୍ତାନ କ'ଣ 106 କିଲୋମିଟର ବାଉଣ୍ଡ୍ରି କି? ସର୍ଟେଷ୍ଟ ବାଉଣ୍ଡ୍ରି ହେଲେ କ'ଣ? ମାନେ ଏମିତି ଆନାଲିସିସ୍ କରି କରି ମାରିଦେଲି ମିଆଁମାର, ବୁଝିଲା କି? ତା ପୂର୍ବ ଦିନ ପଢ଼ିଛି, କିନ୍ତୁ ପରୀକ୍ଷା ହେଲେ ଭୁଲ ମାର। ଏମିତି ହୁଏ, ଏମିତି ସମସ୍ତଙ୍କର ହୁଏ, କାହାର ହୁଏନି ନୁହେଁ, ସମସ୍ତଙ୍କର ହୁଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ କର୍ମ ଠିକ୍ସେ କରିଥିଲେନି। ଆକୁରେସି ଯେମିତି ମୁଁ କହିଲି, କେବେ ମେଣ୍ଟେନ୍ କରି ହୁଏନି। ଯେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହଉ, ଆକୁରେସି ମେଣ୍ଟେନ୍ ହୁଏନି। ଆମେ ବେଷ୍ଟ ଟ୍ରାଏ କରିଥିଲେ, ଆମେ ବେଷ୍ଟ ପରିଶ୍ରମ କରିଥିଲେ, ଲକ୍ ଫେଭର କଲାନି, ଆମର ଏକ୍ଜାମ୍ ଖରାପ ହେଇଗଲା। କିଛି ବି କାରଣ ହେଇପାରେ, କାହାର କୋଶ୍ଚେନ୍ ଶୋ କରିନି। ମୋ ନିଜେ ମୋର ବି କୋଶ୍ଚେନ୍ ଶୋ କରିନି, କୋଶ୍ଚେନ୍ ଶୋ କରିନି ପେପର 2 ଏକ୍ଜାମ୍ରେ ହେଲା। ଅନୁଚ୍ଛେଦ ଦେଇଥିଲା, ପ୍ୟାସେଜ ଦେଇଛି, ପ୍ୟାସେଜ ହିଁ ନାହିଁ, କୋଶ୍ଚେନ୍ ତା ଦେହରୁ ପାଞ୍ଚ ସାତଟା ପଚାରିଛି। ଏମିତି ହେଇଛି, ସେସବୁ ହୁଏ। କିଛି ଜଣଙ୍କୁ ଲକ୍ ସୁହାଇଯାଏ, କିଛି ଜଣଙ୍କୁ ଲକ୍ ସୁହାଏନି। ଆମେ କ'ଣ ମୁଣ୍ଡ ପିଟି ବାଡ଼େଇକି ମରିଯିବା ନା? ଆମେ ପଢ଼ିଲେ, ଏକ୍ଜାମ୍ ଦେଲେ, ହେଲାନି, ଆମେ ନେକ୍ସଟ ଥର ଟ୍ରାଏ କରିବା। ଯାହାର ପେସେନ୍ସ ନାହିଁ, ଅଲଗା କିଛି କର ୟାର। ଏ ଗୋଟେ ଜିନିଷରେ ଜୀବନ ଅଟକି ଯାଇନାହିଁ, ବୁଝିହେଲା କି? ତେଣୁ ଆଗକୁ ବଢ଼ିବା ଶିଖ। ଦେଖିବା ପେପର 1 ୟୁଏର୍, ଯେମିତି କହିଲି, ଆର୍ଟ୍ସ 140 145, ସାଇନ୍ସ 145 150, ତାଠୁ କମ୍ ଯିବନି। ମୁଁ କହିଦେଉଛି, ସମସ୍ତେ କହୁଛନ୍ତି କମ୍ ଯିବ, ମୁଁ କହୁଛି କମ୍ ଯିବନି, ଅଧିକା ଯାଇପାରେ 5 ମାର୍କ, କମ୍ ତ ଯିବ ହିଁ ନାହିଁ। ଏଇଟା ନର୍ମାଲାଇଜେସନ୍ ସ୍କୋର, ନର୍ମାଲାଇଜେସନ୍ ପ୍ରୋସେସ୍ ବହୁତ ଜଣ ବହୁତ ପ୍ରକାର କହୁଛନ୍ତି। ମୁଁ ଗୋଟେ କଥା କହିବି, ନର୍ମାଲାଇଜେସନ୍ରେ ସେମିତି କିଛି ଫିକ୍ସ ରୁଲ୍ ନାହିଁ, ହେଲା କି? ମୁଁ KVS ଦେଇଛି, ନର୍ମାଲାଇଜେସନ୍ ସ୍କୋର ପାଇଁ ମୁଁ କଟିଛି। KVSରେ ମୋତେ ମୋ ସିଫ୍ଟ ଯେଉଁ ଦିନ ଥିଲା, ମୋତେ 12 ମାର୍କ ପାଖାପାଖି ନର୍ମାଲାଇଜେସନ୍ ସ୍କୋର କହିଲେ ମିଳିବ, କିନ୍ତୁ ମୋ ସ୍କୋର ଅନଚେଞ୍ଜ ରହିଲା, ଯେତିକି ଥିଲା ସେତିକି ରହିଲା, ମୋର ମିଳିଲାନି ମୋତେ ନର୍ମାଲାଇଜେସନ୍ ସ୍କୋର।
ପିଲାମାନେ କହିବେ, ସାର୍ ଏମିତି କେମିତି ହେଲା? ହଁ, ଏମିତି ହେଇଛି। ମୋତେ 12 ମାର୍କ ମିଳିନାହିଁ, ମୋର ସ୍କୋର ଅନଚେଞ୍ଜଡ ରହିଛି। ମୋର 118 ମାର୍କ ଥିଲା, କଟଅଫ୍ 126 ଯାଇଛି। ଆପଣମାନେ ଜାଣିଥିବେ କେଭିଏସ୍ର PRT। ମୋର ଅନଚେଞ୍ଜ ରହିଲା 12 ମାର୍କ, ମାନେ ମୋର 130 ପାଖାପାଖି ସ୍କୋର ହେଇଯାଇଥାନ୍ତା। ମୋର ଅନଚେଞ୍ଜ ସ୍କୋର ରହିଲା, ମୋତେ କିଛି ମିଳିଲାନି। ମୁଁ ଜାଣିପାରୁନି ଯେ ନର୍ମାଲାଇଜେସନ୍ ସ୍କୋର କେମିତି କାଉଣ୍ଟିଂ କରୁଛନ୍ତି, କାହାକୁ କ'ଣ ମିଳୁଛି, କାହାକୁ 5 ମାର୍କ ମିଳୁଛି, କାହାକୁ 3 ମାର୍କ ମିଳୁଛି, କାହାର କଟି ଯାଉଛି, କାହାର ବଢ଼ି ଯାଉଛି। ତ ମୁଁ ଭାବୁଛି କଟି କାଟିକି ଏଇଟା ହିଁ ରହିବ ଲାଷ୍ଟକୁ, ଯାହା ରହୁଛି ଏଇ ସ୍କୋରଟା 140ରୁ 145 ଆର୍ଟ୍ସ ବାଲାଙ୍କର, ସାଇନ୍ସ ବାଲାଙ୍କର 145 150, SCBC ରହୁଛି 135ରୁ 140, ସାଇନ୍ସ ବାଲାଙ୍କର ରହୁଛି 140ରୁ 145, ଏସ୍ସିର 120ରୁ 130 ରହିବ, 110ରୁ 120 ରହିବ, ଏସ୍ଟିର 80ରୁ 90 ରହିବ, 70ରୁ 80 ରହିବ ସାଇନ୍ସ ବାଲାଙ୍କର। ତା ପଛରେ ବି ରିଜନ୍ ବହୁତ କମ୍ ଅଛି। 33% ପାସିଂ ପରସେଣ୍ଟେଜ ସେମାନେ ସେମିତି କେଉଁଠି ମେନସନ୍ କରିନାହାନ୍ତି, କିନ୍ତୁ ଫିର୍ ବି ଯଦି ନେଉଛନ୍ତି ନା, 70ରୁ 80 ଭିତରେ ନେଇଯିବେ। ଯଦି 33 70 ଉପରେ ରଖୁଛନ୍ତି, ଆପଣମାନେ ପାଇଯିବେ। କାହିଁକି ଏସ୍ଟିର ବହୁତ କମ୍ କଟଅଫ୍ ଯାଉଛି, ତା ପଛ ରିଜନ୍ ବହୁତ ପରିଷ୍କାର ଯେ ସାଇନ୍ସ ST ପିଲା ଆମ ଓଡ଼ିଶାରେ ଟିକେ କମ୍ ଦେଖିବାକୁ ମିଳନ୍ତି, ବୁଝିହେଲା? ଆର୍ଟ୍ସ ପିଲା ଟିକେ ଅଧିକା ମିଳିବେ, ତେଣୁ 10-15 ମାର୍କ ଏପଟ ସେପଟ ହେଇପାରେ। ତାଠୁ ତଳକୁ ଥିବା ମାର୍କ ଛୁଆମାନେ ଅଯୋଗ୍ୟ କହିପାରିବିନି, ସେମାନଙ୍କର ଟିକେ ଲକ୍ ଫେଭର କରିନି। କିଛି ଜଣଙ୍କର ଏକ୍ଜାମ୍ ଫୋବିଆ ଅଛି, ପରୀକ୍ଷା ହେଲେ ମୁଣ୍ଡ କାମ କରେନି, ଏପଟ ସେପଟ କରି ପକାନ୍ତି। କିଛି ଜଣଙ୍କର କୋଶ୍ଚିନ୍ ଶୋ କରିନି, କିଛି ଜଣଙ୍କର ଏକ୍ଜାମ୍ ହଲ୍ରେ ଦେହ ଖରାପ ହେଇଯାଏ, ଏମିତି ସବୁ ହୁଏ। ଲକ୍ ଫେଭର କରିନି, ଏପଟ ସେପଟ କରି ମାରି ପକେଇଛନ୍ତି। ସେମାନେ ଅଯୋଗ୍ୟ ନୁହେଁ, କିନ୍ତୁ ଯେଉଁମାନେ ଦେଖନ୍ତୁ, ଗୋଟେ ବହୁତ ପରିଷ୍କାର କଥା, ଆମେ ପଢ଼ିବା, ବହୁତ ପରିଶ୍ରମ କରିବା, ପରୀକ୍ଷା ଠିକ୍ସେ ଦେଇପାରିବା, ପରୀକ୍ଷାରେ ଭଲ ସ୍କୋର କରିବା, ଏସବୁ କ'ଣ ଗୋଟେ ଯୋଗ୍ୟତାର କଥା ନୁହଁ? ବହୁତ ସାଙ୍ଗସାଥିମାନେ ଅଛନ୍ତି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ରେ ବହୁତ ଖରାପ ସ୍କୋର କରୁଛନ୍ତି। ସିଟି କଲେ, ବିଏଡ଼୍ କଲେ, ବାପାଙ୍କର ପଇସା ଇନଭେଷ୍ଟ କଲେ, ପରୀକ୍ଷା ପାଇଁ ପଢ଼ିବା ନାହିଁ, ପରୀକ୍ଷାରେ ଖରାପ ସ୍କୋର କରିକି ଆସି ମନ ଦୁଃଖ କରିବା, ପୁଣି 5 7 ବର୍ଷ ୱେଟ୍ କରିବା, ଏସବୁ କ'ଣ ଉଚିତ କି? ଆଉ ସେମାନେ ବି ଏକ୍ସପେକ୍ଟେସନ୍ ରଖୁଛନ୍ତି, ଆମେ ସିଟି କରିଥିଲୁ, ବିଏଡ଼୍ କରିଥିଲୁ, ଆମର ହେଲାନି। ଆରେ ଆପଣମାନେ କାହିଁକି ଚାକିରି କରିବେ? ଆପଣ ପରିଶ୍ରମ କରିବା ପାଇଁ ଆପଣଙ୍କୁ ବାଧା ହେଉଛି, ତ ଏଠି ଚାକିରି କରିବାର ଆଶା କାହିଁକି? ମୁଁ ସବୁବେଳେ ଏଇଭଳି ଚିନ୍ତା କରେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବି ବହୁତ ବଡ଼ ଗୋଟେ ଅନ୍ୟାୟ ଏଇ ପିଲାମାନଙ୍କ ପାଇଁ, ଯେଉଁମାନେ ବହୁତ ପରିଶ୍ରମ କରି 160ରୁ 180 ଭିତରେ ମାର୍କ ରଖିଛନ୍ତି। ରହୁଛି, ଜୟ ଜଗନ୍ନାଥ।